ବଦଳିଲେ ଚାରି ଜିଲ୍ଲାର ଜିଲ୍ଲାପାଳ। ପୁରୀର ନୂଆ କଲେକ୍ଟର ହେଲେ ସମର୍ଥ ବର୍ମା। ବଲୱନ୍ତ ସିଂଙ୍କୁ ଓଏମସି ଏମଡି ଦାୟିତ୍ୱ। ଅମୃତ ଋତୁରାଜ କେନ୍ଦ୍ରାପଡ଼ା ଓ ସରୋଜ ମିଶ୍ର ରାୟଗଡ଼ା ଜିଲ୍ଲାପାଳ ନିଯୁକ୍ତ। ବିନିଲ କୃଷ୍ଣ ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ପୁରୀରେ ଅନ୍ତର୍ଜାତୀୟ ଏୟାରପୋର୍ଟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କହିଲେ ଚାରି ଧାମରୁ ଅନ୍ୟତମ, ଚାରିକଡ଼େ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ବିମାନ ବନ୍ଦର ଲାଗି ଜମି ଚିହ୍ନଟ ସରିବା ସହ ସବୁ ପ୍ରକାର ସହଯୋଗର ବି ଦେଲେ ପ୍ରତିଶ୍ରୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଦେଶରେ କରୋନା ଟିକାକରଣର ଡ୍ରାଏରନ୍ ପାଇଁ ପ୍ରସ୍ତୁତ ଭିତ୍ତିଭୂମି। ସେପଟେ କାଲି ରାଜ୍ୟରେ ଅଭ୍ୟାସ ହେବ କହିଲେ ଡିଏମ୍ଇଟି। ଓଡ଼ିଶାରେ ଏଯାଏଁ ବ୍ରିଟେନ୍ ଷ୍ଟ୍ରେନ୍ର କୌଣସି ସାମ୍ପଲ ମିଳିନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। କହିଲେ କରୋନା ମୁକାବିଲା ସହ ଜୀବନ ଜୀବିକାକୁ ତ୍ୱରାନ୍ୱିତ କରିବା ହେବ ପ୍ରାଥମିକତା। ସେପଟେ ନୂଆ ଉନ୍ନୟନ କମିଶନର ପଦ ସମ୍ଭାଳିଲେ ପ୍ରଦୀପ ଜେନା। ରାଜ୍ୟରେ ଆଜିଠୁ କଡ଼ାକଡ଼ି ଲାଗୁ ହେଲା ନୂଆ ମୋଟରଯାନ ନିୟମ। ବାଇକ୍ ପଛରେ ବସୁଥିବା ଯାତ୍ରୀଙ୍କ ପାଇଁ ବି ବାଧ୍ୟତାମୂଳକ ହେଲମେଟ୍। ସଚେତନତା ମାଧ୍ୟମରେ ଲୋକଙ୍କୁ କରାଯାଉଛି ଅବଗତ। ସେପଟେ ଫାସ୍ଟାଗ୍ ଡେଡଲାଇନ୍ ଫେବୃଆରୀ 15 ଯାଏ ବୃଦ୍ଧି କଲା କେନ୍ଦ୍ର। ରାଜ୍ୟର 27 ଜିଲ୍ଲା ପାଇଁ 84ଟି ନୂଆ 108 ଆମ୍ବୁଲାନ୍ସ ଲୋକାର୍ପିତ। ବାଲେଶ୍ୱର ଯିବାକୁ ଯିବ ସର୍ବାଧିକ 11। ଭିଡିଓ କନଫରେନ୍ସିଂରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ତ୍ୱରିତ ସୁବିଧା। ନୂଆ ଉତ୍ସାହ ଏବଂ ନୂଆ ଆଶା ସହ ପାଦ ଥାପିଲା ବର୍ଷ 2021। ସବୁଠି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଦେଶ। 1.1 ଡିଗ୍ରୀ ତାପମାତ୍ରା ସହ ଥଣ୍ଡାରେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। ଓଡ଼ିଶାରେ ବି ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଜାରି ରହିଛି ଅସହ୍ୟ ଜାଡ଼। ଏବଂ ପଞ୍ଚଭୂତରେ ବିଲୀନ ହକି କିମ୍ବଦନ୍ତୀ ମାଇକେଲ କିଣ୍ଡୋ। ରାଉରକେଲାରେ ଦିଆଗଲା ରାଷ୍ଟ୍ରୀୟ ମର୍ଯ୍ୟାଦା। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। 75 ବିଶ୍ୱକପ୍ ବିଜୟୀ ଭାରତୀୟ ଟିମ୍ର ଥିଲେ ସଦସ୍ୟ।